ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ସୁଗନ୍ଧା ଏବଂ ପୁରା ପରିବାର ଲୋକ ଆସିକି ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର ଚିକିକୁ ଦେଖୁଛନ୍ତି ବା ସେତିକିବେଳେ ଏପଟେ ଚିକିକୁ ଦେଖିକି ପୁରାପୁରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବା ସେତିକିବେଳେ ପୁରା ପରିବାର ଲୋକ ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ମିସ୍ ଦୁର୍ଗା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣ ପୁଣି ଥରେ ମୋ ରାମଙ୍କ ଜୀବନକୁ ବଞ୍ଚେଇ ଦେଲେ। ଏମିତି କହିକି ଏପଟେ ପୁରା ପରିବାର ଲୋକ କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର ଚିକିକୁ କୁଣ୍ଢେଇକି ଧରୁଛନ୍ତି ଏବଂ କହୁଛନ୍ତି, ମୁଁ ତୋତେ କେମିତି ଧନ୍ୟବାଦ ଦେବି, ମୁଁ ନିଜେ ବି ଜାଣିପାରୁନି ଚିକି। ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କାନ୍ଦିବାରେ ଲାଗୁଛନ୍ତି ଏବଂ ସେ କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେ ସୁଗନ୍ଧାକୁ ଗୋଟିଏ ସାଇଡ଼କୁ ନେଉଛନ୍ତି ଏବଂ ସେ ଚିକିକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ମୁଁ ତୋତେ ଆଜି କେବେ ବି ଛାଡ଼ିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀକୁ ସମସ୍ତେ ପୁରା ପରିବାର ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ତମେ ଏ ଦୁର୍ଗାକୁ ହାତ କାହିଁକି ଉଠେଇଲ? ଆଉ ତମର ବୋଧେ ମୁଣ୍ଡ ଫୁଣ୍ଡ ସବୁ କିଛି ଖରାପ ହେଇଗଲାଣି, ଆଉ ତମେ ହଠାତ୍ ଆସିକି ଏମିତି ଚାପୁଡ଼ା ମାରିବାର ନଥିଲା, ଆଉ ତମର ଯଦି କିଛି କହିବାର ଥିଲା ତାହେଲେ ତମେ ନିଜ ମୁହଁ ଖୋଲିକି କହିପାରିଥାନ୍ତ। ଏମିତି କହିକି ଗୋଟେ କାମିନୀକୁ ଜେଜେବାପା ତାଙ୍କର ମନା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ଆଜି ପର୍ଯ୍ୟନ୍ତ ତମେ କେହି ବି ସତ ଜାଣିନ, ଆଉ ପ୍ରକୃତରେ ଇଏ ଦୁର୍ଗା ନୁହଁ, ଆଉ ଏ ହେଉଛି ଚିକି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଗୋଟେ ଜେଜେବାପା ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ପୁରା ପରିବାର ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବଂ ସେତିକିବେଳେ ଏପଟେ ଜେଜେବାପା କହୁଛନ୍ତି, ତା ମାନେ ମୋ ଚିକି ବୋହୂମା ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଆଉ ଏ ହିଁ ହେଉଛି ମୋର ଚିକି ବୋହୂମା। ଏମିତି କହିକି ଏପଟେ ଜେଜେବାପା ତାଙ୍କର କାମିନୀକୁ କହୁଛନ୍ତି। ତ ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ୟା ପରି ଧୋକାବାଜ ଲୋକ କେବଳ ଧୋକା ହିଁ ଦେଇ ଜାଣନ୍ତି, ଆଉ ୟାକୁ ମୁଁ ଆଜି କେବେ ବି ଛାଡ଼ିବିନି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, କାମିନୀ, ତମେ ସବୁ ସତ କଥା ନ ଜାଣିକି ଏମିତି ବୋହୂମାକୁ ଦୋଷ ଦେଇପାରିବନି, ଆଉ ମୁଁ ତମକୁ କେବେ ବି ଏମିତି କରିବା ପାଇଁ ଦେବିନି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ମୁଁ ତ ଆଜି କେବେ ବି ୟାକୁ ଛାଡ଼ିବିନି, ଆଉ ଇଏ ମୋ ରାମର ଜୀବନକୁ ନେବା ପାଇଁ ଚେଷ୍ଟା କରିଥିଲା ନା। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତକୁ ଗ୍ରହଣ କରିବେ ଏପଟେ କାମିନୀ ଏବଂ ଏପଟେ ଚିକି ମଧ୍ୟ ସବୁ ସତ କଥା କହିବେ ଏବଂ ଏପଟେ ଅନୁଜ ମଧ୍ୟ ସବୁ ସତ କଥା ଖୋଲିକି କହିଦେବେ? ଯଦି ସତରେ ଏବେ ସେମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।